ଦେଖନ୍ତୁ, ସାରା ଓଡ଼ିଶାରେ 17 ଲକ୍ଷ ଲକ୍ଷପତି ଦିଦି କରି ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ଜାଗାରେ ଅଛି। ସୁଭଦ୍ରା ଶକ୍ତି ମେଳା ଜରିଆରେ ଭଉଣୀମାନଙ୍କର ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ଲୋକାଲ ବା ଡୋମେଷ୍ଟିକ୍ ମାର୍କେଟ ମିଳିବା ପାଇଁ ଆମେ ଚେଷ୍ଟା କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ବିଭାଗର ସମନ୍ୱୟରେ ଏଇଠି ଝାମୁ ଯାତ୍ରାରେ ମାଙ୍କ ପର୍ବରେ ଏକ ସୁଭଦ୍ରା ଶକ୍ତି ମେଳା ଗତ ଥର ବି ହେଇଥିଲା, ଏଥର ବି ହେଲା, ଦ୍ୱିତୀୟ ଥର ମେଳା ହେଇଛି। ଏଇଠି ମହିଳାମାନଙ୍କର ଲୋକାଲି ମହିଳାମାନଙ୍କର ପ୍ରଡ଼କ୍ଟକୁ ଯେଭଳି ବଜାର ମିଳିବ, ତା ପାଇଁ ଏ ସୁଭଦ୍ରା ଶକ୍ତି ସମାରୋହରେ ଆମେ ଆଶା କରୁଛୁ କି ଭଲ ବିଜନେସ୍ ସେମାନଙ୍କର ହେବ, ମହିଳାମାନେ ନିଜେ ମାର୍କେଟିଂ ଶିଖିବେ ଏବଂ ଯେଉଁ ଦକ୍ଷତା ପାଇଁ ବଜାର ଦରକାର ଅଛି, ସେ ଦକ୍ଷତା ବାର ବାର ଅନୁଭବ କରିବା ପାଇଁକି ଏ ସୁଭଦ୍ରା ଶକ୍ତି ମେଳାର ସମାରୋହ ସାରା ଓଡ଼ିଶାରେ ଆମେ ପାଖାପାଖି 314 ଜାଗାରେ ଲକ୍ଷପତି ଦିଦି ସମାରୋହ କରିବୁ। ପ୍ରତି ଜାଗାରେ 4000ରୁ 5000 ମହିଳାଙ୍କ ଲକ୍ଷପତି ଦିଦିଙ୍କର ସମାବେଶ ହେବ ଏବଂ ତାଙ୍କ ଅନୁଭବ ସେ ଓଡ଼ିଶା ସାମ୍ନାରେ ବାଣ୍ଟିବେ। ଏଭଳି ଏକ ଉଦ୍ୟମ ଆଜି ଝାମୁ ଯାତ୍ରାଠୁ ଆରମ୍ଭ ହେଲା ଏବଂ ସାରା ବ୍ଲକକୁ, ଓଡ଼ିଶାର ଯେତେ ବ୍ଲକ ଅଛି, ରଜ ଭିତରେ ସମସ୍ତ ବ୍ଲକରେ କାର୍ଯ୍ୟକ୍ରମ ହେବ।
ପ୍ରତି ବ୍ଲକକୁ କେତେ ଟଙ୍କା ପାଖାପାଖି ଅନୁଦାନ ଦିଆଯାଇଛି?
8 ଲକ୍ଷ ପାଖାପାଖି ଯିବ, ପାଖାପାଖି 8 ଲକ୍ଷ ଟଙ୍କାର ଅନୁଦାନ ଯିବ ଏବଂ 4000ରୁ 5000 ସ୍ୱୟଂ ସହାୟକ ଯେଉଁ ଅଛନ୍ତି ଲକ୍ଷପତି ଦିଦି, ସେମାନଙ୍କର ସମାବେଶ ହେବ।
ଆପଣ ଯୋଉ ଘୋଷଣା କଲେ ଆସନ୍ତା 21 ତାରିଖ ଦିନ ଗୋଟେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା କରାଯିବ, ଯୋଉ ଆରମ୍ଭ କରାଯିବ, ଏ ନେଇ ମତ କଣ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାରାତାରିଣୀଙ୍କ ପୀଠରେ ଆରମ୍ଭ ହେଇଛି। ଆସନ୍ତା ଏପ୍ରିଲ 21ରେ ସାରା ଓଡ଼ିଶାରେ ଏକାକାଳୀନ ବାହାଘର ହେବ ଏବଂ ସବୁ ଜିଲ୍ଲାରେ ହେବ। ସବୁ ଜିଲ୍ଲାକୁ ବିଭିନ୍ନ ମନ୍ତ୍ରୀ ଗସ୍ତ କରିବେ। ଯେଉଁଠିକି ମନ୍ତ୍ରୀ ନ ଯାଇପାରିବେ, ସେଇଠି ଜିଲ୍ଲାପାଳମାନେ ଉପସ୍ଥିତ ରହି ଏ କାର୍ଯ୍ୟକୁ ସମ୍ପାଦନ କରିବେ।